ସ୍ନେହର ଡୋରି ଅଛି ଯେତେ ଭେଦ ଭାବ ଯିବାରେ ଭୁଲି, ଆସ ଭାଇ ବାନ୍ଧି ଦେବା ସ୍ନେହର ଡୋରି।
ଶ୍ରୀମତୀ ମୀନାରାଣୀ ବିଶ୍ୱାଳ। ମୁଁ ଏଥିପାଇଁ ମାନେ କହିବା ପାଇଁ ଚାହୁଁଛି କି ଆଜି ଯେଉଁ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅଛି, ଆମର ଯେଉଁ ପୋଲିସ ଭାଇମାନେ ଅଛନ୍ତି, ବହୁତ ଝଡ଼ ଝଞ୍ଜା, ବହୁତ ମାନେ ଦୁଃଖ କଷ୍ଟ, ମାନେ କଷ୍ଟ ସହିକି ସେମାନେ ଯେଉଁ ପଡ଼ିକି ରହୁଛନ୍ତି, ଉତ୍ସବ ପର୍ବପର୍ବାଣି ସେମାନେ ଘରୁ ଯାଉନାହାନ୍ତି। ବିଶେଷ କରି ଆଜି ଭଳି ଦିନରେ, ଆଜି ଗୋଟେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ନା ତାଙ୍କ ଭଉଣୀମାନଙ୍କ ହାତରେ ସେମାନେ ରାକ୍ଷୀ ବାନ୍ଧି ପାରୁଛନ୍ତି ନା ଭଉଣୀମାନେ ଆସିପାରୁଛନ୍ତି। ସେଥିପାଇଁ ଆମେ ଆସିଛୁ ଆମ ପୋଲିସ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିକି ତାଙ୍କର ଦୀର୍ଘ କାମନା ତଥା ତାଙ୍କର ମାନେ ସୁରକ୍ଷା ପାଇଁ ବି, ସେମାନେ ବି ସୁରକ୍ଷା ବି ରୁହନ୍ତୁ, ସେମାନେ ଆମର ବି ସୁରକ୍ଷା କରନ୍ତୁ। ସେଥିପାଇଁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ।
ତେଜସ୍ୱିନୀ ମହାଦେବ। ଆଜି ହେଉଛି ଶ୍ରାବଣ ମାସ ପୂର୍ଣ୍ଣିମା। ଏହି ପୂର୍ଣ୍ଣିମାକୁ ରାକ୍ଷୀ ପୂର୍ଣ୍ଣିମା କୁହାଯାଇଥାଏ। ଏହି ଦିନ ବଳଭଦ୍ରଙ୍କର ଜନ୍ମଦିନ ହୋଇଥିଲା। ସେହି ଉପଲକ୍ଷେ ସୁଭଦ୍ରା ତାଙ୍କ ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ସେଥିପାଇଁ ସମସ୍ତ ଭଉଣୀମାନେ ତାଙ୍କର ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଏଠାରେ ଆମର କେତେ ଗୁଡ଼ିଏ ଛୋଟ ବଡ଼ ଭାଇମାନେ ଥିବାରୁ ଆମେ ସମସ୍ତଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା ପାଇଁ ତଥା ନିବିଡ଼ କରିବା ପାଇଁ ସମସ୍ତଙ୍କ ହାତରେ ବିଦ୍ୟାଳୟରେ ରାକ୍ଷୀ ବାନ୍ଧିଥାଉ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।